ଛତୁରେ ତ ବହୁତ ସାରା ଆଇଟମ୍ ଖାଇଥିବେ। ଏବେ ଚାଲନ୍ତୁ ମୋ ଷ୍ଟାଇଲରେ କିଛି ବନେଇବା। ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ମୁଁ ଦେଲି ସୋରିଷ ତେଲ। ତେଲ ଆମର ଗରମ ହେଇ ଆସିଲାଣି। ତା ଦେହରେ ମୁଁ ଡାଲଚିନି, ତେଜପତ୍ର ଆଉ ଗୋଟେ ଚାମଚ ଜିରା ଦେଇଦେଲି। ଜିରା ଆମର ଦେଖନ୍ତୁ ଭଲସେ ଫୁଟି ହେଇଗଲାଣି। ଏଠି ମୁଁ ଗୋଟେ ପିଆଜକୁ ବଡ଼ ସାଇଜ୍ର କାଟି ଦେଇଥିଲି, ତାକୁ ଦେଇଦେଲି। ତାକୁ ଭଲସେ ଟିକେ ଭାଜିଦେବା। ପିଆଜଟା ଉପରେ ଲାଲ କରିକି ଭାଜିବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ମୁଁ ଏଠି ନେଇଥିଲି ଅଦା ଆଉ ରସୁଣ ଆଉ ପିଆଜକୁ ତାର ଗୋଟେ ପେଷ୍ଟ ବନେଇ ଦେଇଥିଲି, ତା ଦେହରେ ମୁଁ 2 ଚାମଚ ଦେଇଦେଲି। ତାକୁ ବି ଟିକେ ଭଲସେ ଭାଜିଦେବା, ସେଟା କଞ୍ଚା ସ୍ମେଲଟା ତାର ରହିବନି। ଏଠି ଆମର ଭାଜି ଟିକେ ହେଇଗଲାଣି। ତାଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ମେନ୍ ହେଲା ଚିକେନ୍ ମସଲା। ଆର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଚିକେନ୍ ମସଲା, ସେଇଟାକୁ ଦେବେ, ଆପଣ ଚିକେନ୍ ଖାଇବା ଭୁଲିଯିବେ। ଏଥର ଏତେ ଟେଷ୍ଟ ଚିକେନ୍ ମସଲାରେ। ତ ମୁଁ ଚିକେନ୍ ମସଲା ଆଡ଼୍ କରିଛି। ଚିକେନ୍ ମସଲା ଦେଇକି ତାକୁ ଭଲସେ ଟିକେ ଘାଣ୍ଟା ଘୁଣ୍ଟି କରିଦେଲି। ମସଲା ଆମର ରେଡ଼ି ହେଇଗଲାଣି। ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି, ତାକୁ ବି ଦେଇଦେଲି। ତାକୁ ବି ଟିକେ ଏପଟ ସେପଟ ଏପଟ ସେପଟ ଚାରିଥର କରିଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ କ'ଣ କରିବେ? 5 ମିନିଟ୍ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟମାଟୋ ଆମର ଜଲ୍ଦି ସିଝିଯିବ। ଦେଖନ୍ତୁ, ଟମାଟୋ ଆମର ଏଠି ସିଝିଗଲାଣି। ତାକୁ ଫେର ମସଲା ଟିକେ ଏପଟ ସେପଟ କରି ଘାଣ୍ଟି ଦେବା। ମସଲାଟାକୁ ଆମେ ଭଲସେ ଭାଜିବା ଯେଉଁ ପର୍ଯ୍ୟନ୍ତ ଲାଲ ହେଇନି। ମସଲାଟାକୁ ଆମେ ଯେତିକି ଭାଜିବା, ତା'ର ଟେଷ୍ଟ ସେତିକି ଅଧିକା ଆସିବ। ମସଲାଟାକୁ ଟିକେ ଭଲସେ ଭାଜିବେ। ଯାହା ବି ବନାନ୍ତୁ, ମସଲାଟାକୁ ଭଲସେ କଷିବେ। ଯେଉଁ ପର୍ଯ୍ୟନ୍ତ ମସଲାରୁ ଆମର ତେଲ ଛାଡ଼ିନି, ସେ ପର୍ଯ୍ୟନ୍ତ ଆପଣ କଷିବେ। ଯଦି ଟିକେ ଟାଇମ୍ ଅଧିକା ଦେବେ, ତ ତରକାରୀଟା ଆମର ଟିକେ ଭଲ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ମୁଁ ଛତୁ ଗୁଡ଼ାକୁ ତ କାଟି ଧୋଇକି ସାଇକି ସବୁ କାଟି ନେଇଥିଲି। ଏମିତି କଢ଼ ବାଲା ଛତୁ ନେବେ, ଫୁଟିଲା ଛତୁ ବିଲକୁଲ ନେବେନି। ଫୁଟିଲା ଛତୁ ନେଲେ ତା'ର ପାଣି ଅଧିକା ଆସେ ଆଉ ତା'ର ମୋତେ ଭଲ ଲାଗେନି। ତ କଢ଼ ଛତୁରେ ହିଁ ବନେଇବେ, କଢ଼ ଛତୁରେ ହିଁ ଭଲ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଦେଖନ୍ତୁ, ଭଲସେ ମୁଁ ଘାଣ୍ଟି ଦେଲିଣି, କେତେ ସୁନ୍ଦର ଦେଖାଯାଉଛି। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଯେହେତୁ ଆମେ ପାଣି ତ ଦରକାର ନାହିଁ, ଅଳ୍ପ ଟିକେ ଜୁକୁ ଜୁକିଆ ବନେଇବା ଆମର, ସେଥିପାଇଁ ଏତିକି ପାଣି ଯଥେଷ୍ଟ ଅଛି। ତ ଦେଖନ୍ତୁ, ପାଣି ଛତୁ ତ ବାହାରିଛି, ଆଉ ପାଣି ତ ଦରକାର ନାହିଁ। ତାକୁ ଟିକେ ଏପଟ ସେପଟ କରି ଘାଣ୍ଟି ଦେବା। ଦେଖନ୍ତୁ, ଆମକୁ ଯେତିକି ଦରକାର ପାଣି, ସେତିକି ପାଣି ବାହାରିଛି। ଆଉ ପାଣି ନଦେଲେ ବି ଚଳିବ। ଆପଣ ଯଦି ଚାହୁଁଛନ୍ତି ପାଣି ଟିକେ ରଖିବା ପାଇଁ, ଝୋଳ ଟିକେ ରଖିବେ, ତ ପାଣି ଦେଇପାରିବେ। ଏପଟେ ଦେଖନ୍ତୁ, ଛତୁ ଆମର ରେଡ଼ି ହେଇଗଲାଣି। ମୁଁ ଧନିଆ ପତ୍ର ଗାର୍ନିସିଂ କରିଦେଲି। ଦେଖନ୍ତୁ, ସେ ଭିଡ଼ିଓ ତ ଦେଖିଲେ ରହି ହେଉନି, ମାନେ ଇଚ୍ଛା ହେଉଛି ଛତୁ ଖାଇବା ପାଇଁ। ତ ସାଙ୍ଗେ ସାଙ୍ଗେ ମାର୍କେଟ ଯାଆନ୍ତୁ, ଏମିତି ଛତୁ ନେଇକି ଆସନ୍ତୁ, ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟରେ କୁହନ୍ତୁ କେମିତି କ'ଣ ବନୁଛି। ମୋ ରେସିପି ଦେଖୁଛନ୍ତି ନା ବନେଇକି ବି ଖାଉଛନ୍ତି, ସେଇଟା ବି କମେଣ୍ଟରେ କହିବେ। ହେଲେ ମୁଁ କେମିତି ଜାଣିବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ପସନ୍ଦ ଲାଗୁଛି କି ନାହିଁ, ବନାଉଛନ୍ତି ନା ନାହିଁ, ମୁଁ କେମିତି ଜାଣିବି? ତ ମୋତେ କମେଣ୍ଟ କରି ନିଶ୍ଚୟ କହିବେ।